ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଏ ଯେଉଁ ଘଟଣା ଆଜି ସଂସଦ ପରିସରରେ ଘଟିଲା ଏବଂ ସୋନିଆ ଗାନ୍ଧି ଯେଉଁ ବିବୃତ୍ତି ରଖିଲେ ଏବଂ ତାକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ମଧ୍ୟ ଏକ ବିବୃତ୍ତି ଜାରି କରାଯାଇଛି ଯେ ସର୍ବୋଚ୍ଚ ସମ୍ମାନରେ ଯିଏ ବସିଛନ୍ତି ତାଙ୍କ ପ୍ରତି କୌଣସି ମନ୍ତବ୍ୟ ଇଏ ପଦ ମର୍ଯ୍ୟାଦାର ଉଲ୍ଲଂଘନ ବା ଇଏ ଏକ ଅପମାନ ସୂଚକ ବୋଲି ମଧ୍ୟ ଗୋଟେ ପ୍ରକାର ମନ୍ତବ୍ୟରେ କୁହାଯାଉଛି ବା ବିବୃତ୍ତିରେ କୁହାଯାଇଛି।
ଏବଂ ସୋନିଆଙ୍କ_ବୟାନ_ଗ୍ରହଣୀୟ ରାଷ୍ଟ୍ରପତି ଭବନ ଯାହା ବି ଆପତ୍ତି ଅଭିଯୋଗ ରହିଛି, ତାକୁ ରାଷ୍ଟ୍ରପତି ଭବନ ପକ୍ଷରୁ କଡ଼ା ଆପତ୍ତି ମଧ୍ୟ ଅଣାଗଲାଣି ଏବଂ ସର୍ବୋଚ୍ଚ ପଦବୀ ମର୍ଯ୍ୟାଦାକୁ ଆଘାତ ଦେଇଛନ୍ତି ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ଆଜି କଡ଼ା ଭାଷାରେ ମଧ୍ୟ ଏକ ବୟାନ ଜାରି କରାଯାଇଛି। ଏବଂ କ୍ଳାନ୍ତ ହୋଇନାହାନ୍ତି ଏବଂ କୌଣସି ପ୍ରକାର ବି ଅବହେଳିତ ବର୍ଗଙ୍କ ବାବଦରେ ଏମିତି କହିବା କ୍ଳାନ୍ତ ଆଣିନି ବୋଲି ଜାରି ହୋଇଛି। ତ ତାକୁ ଦେଖିଲେ ଲାଗୁଛି କି ଯେଭଳି ଭାବରେ ଦୂର ଆସୁଛି, ତାକୁ ନେଇକି ସୋନିଆଙ୍କ ବିରୁଦ୍ଧରେ ଅନେକ ସାଂସଦ ମାନେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି।